Hi friends, welcome back to my new vlog. Finally ଏତେ ଦିନ ହେଲା ବ୍ଲଗ୍ ଆସିନାହିଁ। ତମେ ଭାବୁଥିବ କୁଆଡ଼େ ପଳେଇଲା, କ'ଣ ହେଲା, କ'ଣ ହେଲା, କ'ଣ ନାହିଁ। ଲାଷ୍ଟ ବ୍ଲଗ୍ ଯାହା ଆସିଥିଲା 7 ଦିନ 8 ଦିନ ହେଇଗଲାଣି, 8-9 ଦିନ ପାଖାପାଖି ହେଇଗଲାଣି। ତେଣୁ ଆଜି ବ୍ଲଗ୍ଟା ବନେଇ ଦେଉଛି। ଆଉ ମୁଁ କେଉଁ ଜାଗାରେ ଅଛି ତମେ ବର୍ତ୍ତମାନ ଦେଖିଦିଅ। ବର୍ତ୍ତମାନ ଏଇଟା ଆମ ରୁମ୍, ଏଇ ଜାଗାରେ ରହୁଛୁ ଆମେ। ଆଉ ବର୍ଷା ହେଇକି ପୁରା ଅବସ୍ଥା ନାହିଁ। ଦେଖ, ପାଣି ଫାଣି ପୁରା ଠିଆ ହେଇଛି ରାସ୍ତାର। ଲୋକ ଯିବା ଆସିବା କରୁଛନ୍ତି। ପାଣି ପୁରା ଭିଜି ଯାଇଛି। ରାସ୍ତା ରାସ୍ତା ପାଣି ବୁଡ଼ି ଯାଇଛି ପୁରା ବର୍ଷା ହେଇକି। ପୁରା ସେପଟେ ତ ରାସ୍ତା ପୁରା ବୁଡ଼ି ଯାଇଛି। କାର ଗାଡ଼ି ଯେଉଁ ଯିବା ଆସିବା କରୁଛି, ଗୋଟେ ଗୋଟେ ରାସ୍ତା ବୁଡ଼ିକି ସେ ବିଲ ପଟେ ବୁଡ଼ିକି ପୁରା ଛଇଲାଡ଼ି ହେଇଯାଇଛି। ଆର ପଟେ ଦେଖିବା ଆସନି। ପୁରା ଏପଟେ ପୁରା ମସ୍ତ ହେଇଛି ପାଗଟା। ଓହୋ, ପୁରା ଏପଟେ ବି ରାସ୍ତା ପୁରା ବୁଡ଼ି ଯାଇଛି, ଗାଡ଼ି ଯିବା ଆସିବା କରୁଛି। ବଡ଼ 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 ପବନ ଦଉଛି, ପୁରା ଅଲଗା ପ୍ରକାର ପବନ ପୁରା। ଏ କାମ ଧନ୍ଦା ଲୋକ ଆଜି ଆସିନାହାନ୍ତି ସେ ବର୍ଷାର। ତ ସକାଳୁ କତରୁ ଲାଗିଛି ବର୍ଷା, କାଲି ରାତିରୁ ସକାଳୁ। ଆମେ ବି ଆଜି ଡ୍ୟୁଟି ଯାଇନାହୁଁ, ରହିଯାଇଛୁ। ଏ ଯେଉଁ ପାଗର ଗାଡ଼ି ଗୁଡ଼ା ଯାଉଛନ୍ତି କେମିତି ସେ ବଢ଼ିଆ ଲାଗୁଥିବ। ମାଲ ମାଲ କେତେ ଜୋର। କୋଉ ଜାଗା ଯିଏ ଜାଣିଛ କମେଣ୍ଟ କରି କୁହ, ଦେଖିବା ଜାଣିପାରିବ କି ନାହିଁ, ମୁଁ ଜାଣିନାହିଁ। ସେଇଠି ଗୋଟେ କି ମନ୍ଦିର ଗୋଟେ ସେଇଠି ଗୋଟେ ଅଛି। 0.5 କରୁଛି, ନହେଲେ ଜୁମ୍ କରି ଦେଖେଇ ଦିଅନ୍ତି, ଜୁମ୍ ତ ହେବନି। ତ ଆମ ରୁମ୍ ଭିତରେ ପାଣି, 5 ଇଞ୍ଚିଆ କାନ୍ଥ ନା ଏଇଟା, ଛାତ ଉପରେ ଚାରିତାଲା ଉପରେ ରହିଛୁ। ମୋ ନାକ ବି ଫିଟୁନି, ମୋତେ ବି ଥଣ୍ଡା ପୁରା ହେଇଯାଇଛି ଭୟଙ୍କର ଭାବରେ। ଆଉ 5 ଇଞ୍ଚିଆ କାନ୍ଥ ବୋଲି ଛାତ ପକେଇ ମୋତେ ଲାଗୁଛି ସମ୍ଭାଳିନି ବୋଧେ, ହଉଛି ଫାଟି ଯାଇଛି କାନ୍ଥ। କାହିଁ ବି କାନ୍ଥ ଫାଟିଛି, ପାଣି ସବୁ ଘର ଭିତରକୁ ବହୁଛି। ଦେଖ, ପାଣି ପୁରା ଭର୍ତ୍ତି ହେଇଛି ରୁମ୍ ଭିତରେ। ଏଇ ବହୁଛି ଆଉ ଜଣେ। ତାକୁ ପ୍ୟାଣ୍ଟ ଗୋଟେ ଚିରିକି ତାର ପୋଛା ମୋଛା ମରା ହେଇଛି, ରୋଷେଇବାସ ହେଇଛି। ଅଧେ ଡ୍ୟୁଟି ପଳେଇଛନ୍ତି ଏ 2 ଜଣ ନା କଣ, ନା ଜଣେ ଡ୍ୟୁଟି ଯାଇଛି ଆମ ପୁର। ହଁ, କିଏ ତୁ ଆସିବୁ? ଆଉ ଏଇଟା ହେଉଛି ଆମ କମ୍ପାନୀ, ତଳେ ଆମେ କାମ କରୁଛୁ। ଏଇଠି ଏତିକି ଯାଇପାରିଲୁନି ବର୍ଷାର। ବରଫ ପାହାଡ଼ରେ ନିଆଁ ଲାଗି। କୋଉଠି ଗଲି ନିଆଁ ଭଲ ଫଟୋ ହେଉଛି ତାର।
ସେଇ ଯୋଉ ହଁ।
ଓହୋ। ହଁ, ଟାୱାରଟା ଗୋଟେ ନିଆଁ ଲାଗିଯାଇଛି ବୋଧେ। ଦେଖାଯାଉନି, କ୍ୟାମେରା ଦେଖାଯାଉନି। ଲାଲ ଲାଲରେ ଦେଖାଯାଉଥିବ।
କରେଣ୍ଟ ଟାୱାର।
ନିଆଁ ଫିଆଁ ଲାଗିଯାଇଛି ବୋଧେ। ପବନ ତ ଦଉଛି, ମୋ ମୋବାଇଲଟା ଧରି ହଉନି ପୁରା। ଏଇ ଟାୱାରଟା ନିଆଁ ଲାଗିଯାଇଛି ବୋଧେ, ନହେଲେ ଜଳିବ କ'ଣ?
ଜଳୁଛି ଭାଇ।
ହଁ, ନିଆଁ ଲାଗିଯାଇଛି।
ଭାଇ, ବି ଲାଗିଯାଇଛି।
ପ୍ରଦୀପ। ହଁ, ଦିଟା ଲାଗିଛି।
ତା ତଳଟା ବି ଲାଗିଛି।
ଦିଟା ଲାଗିଯାଇଛି। ପ୍ରଦୀପ ଦେଖ।
ଏଇଟା ସବୁ ଇଲେକ୍ଟ୍ରିକ୍ ଗୁଡ଼ା।
ବାଲୋ। ହଁ, ଇଲେକ୍ଟ୍ରିକ ସେଟା, ସେଇ ଇଲେକ୍ଟ୍ରିକ।
ସେତେବେଳେ ଗୋଟେ ଲାଇଟ୍ କଲା ମାନେ ବହୁତ।
ସେଇଟା ଲାଗିଛି।
ବହୁତ ଜୋରେ ଲାଇଟ୍ କଲା।
ଲିବୁ ନାହିଁ କଣ?
ସେ ଲିଭ ଜଳୁଛି।
ମାନେ ସେଇପଟଟା ଉପର ସାଇଡଟା ବୋଧେ ନା?
ହଁ, ଉପରଟା।
ସେଇ ରାସ୍ତା ଦେଖାଯାଉଛି ସେଇପଟ। ଗାଡ଼ି ଫାଡ଼ି ଯିବା ଆସିବା କରୁଛି।
ମେଡିସିନ।
ମେଡିସିନ ଗାଡ଼ି। ତ ଫ୍ରେଣ୍ଡ, ସେଇଠି ଗୋଟେ ଟାୱାର ନିଆଁ ଲାଗିଯାଇଛି ପୁରା ଭୟଙ୍କର ଆକାରରେ ଜଳୁଛି। ଆଉ କ୍ୟାମେରା ତ ଦେଖି ଯାହା ଟିକେ ଟିକେ ଦେଖାଯାଉ, ତମେ ଦେଖିଦିଅ। ଏଇନା ବର୍ଷା ପାଗ କରିଛି ନା, ରାଗିଲା କେମିତି ଗାଡ଼ା କେମିତି ହେଇଗଲା? ମାମୁନି ଫୋନ। ଚାଲ, ଭିଡ଼ିଓ ଟିକେ ଏଇଠି ରଖୁଛି, କାହିଁକିନା ମୁଁ କେଉଁ ଜାଗାରେ ଅଛି, କ'ଣ କରୁଛି କୁହାହେବନି ଆପଣମାନଙ୍କୁ। ସିଧା ଗୋଟେ ମୋ ସ୍ୱପ୍ନ ନେଇକି ଆସିଛି, ସେଟା ପୁରା କରି ନ କଲା ପର୍ଯ୍ୟନ୍ତ ଯିବାର ନାହିଁ, ଫାଇନାଲ୍। ଆଉ ବେବି ତାର କଲ୍ କରିଥିଲା ଏବେ, କହିଲି ଟିକେ ରଖ, ମୁଁ ଟିକେ ଭିଡ଼ିଓଟା ବନେଇଦିଏ। ଆଉ ଅଧେ ଛୁଆ ଆସିକି ଇନଷ୍ଟାଗ୍ରାମରେ ପଚାରୁଛନ୍ତି, ଭାଇ କୁଆଡ଼େ ପଳେଇଲ, ଭିଡ଼ିଓ କାହିଁ ଏସେ ପଚାରୁଛନ୍ତି। ମୁଁ ଆଉ ହଠାତ୍ ଗାଡ଼ି କିଛି କହିଦେଇ ପଳେଇ ଯାଇଛି। ଆଉ ଭିଡ଼ିଓ ଟିକେ ଏଇଠି ରଖୁଛି, ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବ। ବର୍ତ୍ତମାନ ମୁଁ କେଉଁ ଜାଗାରେ ଅଛି ସେଇଟା କହିହେବନି, ମୁଁ ପରେ କହିବି ଅଲଗା କେଉଁ ଭିଡ଼ିଓରେ। ଆଉ ଆଜି ଡ୍ୟୁଟି ଯାଇନି ବୋଲି ବନେଇ ଦେଇଛି, ନହେଲେ 12 ଘଣ୍ଟା ଡ୍ୟୁଟି କରିକି ଆସିଲା ପରେ ଭିଡ଼ିଓ ବନେଇ ହେବନି। ସକାଳୁ 9ଟାରୁ ରାତି 9 ଭିଡ଼ିଓ ବନେଇ ହେବନି। ସକାଳୁ ଉଠି ରୋଷେଇବାସ କରି ଖାଇ ପିଇ ଯିବୁ, ପୁଣି ରାତି 9ଟା ବେଳେ ଆସିବୁ। ଆସିକି ରୋଷେଇବାସ କରି ଖାଇ ଶୋଇଲା ବେଳକୁ 11ଟା 12ଟା ହେଇଯିବ।
କେତେବେଳେ ବନେଇବି? ସେଥିପାଇଁ ଭିଡ଼ିଓ ଟିକେ ରଖୁଛି, ପୁଣି ନେକ୍ସଟ ବ୍ଲଗ୍ ଦେଖା ହେବ।